Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject HEC 1 environmental studies ପ୍ରଥମ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ପରିବେଶ ସମ୍ବନ୍ଧରେ। ତ ତୁମର ଏଇ ପରିବେଶ ସମ୍ବନ୍ଧରେ ଥିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା ବାୟୁ ପ୍ରଦୂଷକ, ଏୟାର ପଲ୍ୟୁଟାନ୍ କହିଲେ କ'ଣ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏବେ ବର୍ତ୍ତମାନ ଆମେ ଦେଖିବା ବାୟୁ ପ୍ରଦୂଷକ କ'ଣ, ଏୟାର ପଲ୍ୟୁଟାନ୍ କ'ଣ। ନିରବଚ୍ଛିନ୍ନ ଭାବରେ ବାୟୁମଣ୍ଡଳ ଅହରହ ପ୍ରାକୃତିକ ଓ କୃତ୍ରିମ ଉତ୍ସବମାନଙ୍କରୁ ବିଭିନ୍ନ ପଦାର୍ଥ ଗ୍ରହଣ କରିବାରେ ଲାଗିଛି। ଆଗ୍ନେୟ ଉଦ୍ଗୀରଣ, ବନାଗ୍ନି, ଜୀବମାନଙ୍କର ଶ୍ୱସନ, ପରାଗରେଣୁ, ବ୍ୟାକ୍ଟେରିଆ, ଭାଇରସ୍ ଇତ୍ୟାଦି କଣିକା ସଦୃଶ ପଦାର୍ଥ, ମହାଜାଗତିକ କଣିକା, ସମୁଦ୍ର ଜଳପୃଷ୍ଠରୁ ସୃଷ୍ଟି ହେଉଥିବା ଲବଣ କଣିକା ଆଦି ପ୍ରାକୃତିକ ଉତ୍ସ। ବାୟୁମଣ୍ଡଳ ଏହି ପ୍ରାକୃତିକ ଉତ୍ସ ମାନଙ୍କରୁ ତାର ପ୍ରାପ୍ୟ ପାଇବା ସ୍ୱାଭାବିକ। ରୋଷେଇ ଖାନା ଓ ଦୈନନ୍ଦିନ ଗୃହ କାର୍ଯ୍ୟ ଦ୍ୱାରା କଳକାରଖାନା, ଇଟାଭାଟି, ତାପଜ ବିଦ୍ୟୁତ କେନ୍ଦ୍ର, ଯାନବାହନ, ରେଳ, ଉଡ଼ାଜାହାଜ, ଇନସିନେରେସନ୍ ପ୍ରକଳ୍ପ ଇତ୍ୟାଦିରୁ ଯେଉଁ ବିଭିନ୍ନ ପ୍ରକାର ପଦାର୍ଥ ବାୟୁମଣ୍ଡଳକୁ ଆସିଥାଏ, ସେସବୁକୁ ମନୁଷ୍ୟକୃତ ବୋଲି ଧରାଯାଏ। କୋଇଲା ଖଣି, ସିମେଣ୍ଟ ଓ ଆଜବେଷ୍ଟସ୍ କାରଖାନା, ଧାତବ ପ୍ରକ୍ରିୟା କାରଖାନା ଆଦିରୁ ବାୟୁମଣ୍ଡଳକୁ ଆସୁଥିବା ସୂକ୍ଷ୍ମ କଣିକାମାନ କୃତ୍ରିମ ଉତ୍ସ ଅଧୀନ ଅଙ୍ଗାରକାମ୍ଳ, carbon dioxide, nitrogen oxide, sulphur dioxide, hydrogen fluoride ଇତ୍ୟାଦି ସାଧାରଣତଃ ସର୍ବପରିଚିତ ପ୍ରଦୂଷକ ଗ୍ୟାସ୍। ନାଭିକୀୟ ଜାଳେଣୀମାନଙ୍କରୁ ତେଜସ୍କ୍ରିୟତା ସଂକ୍ରମଣ ହୋଇଥାଏ। ବିକାଶଶୀଳ ଦେଶମାନଙ୍କରେ ଯେଉଁ ହାରରେ ପରମାଣୁ ଶକ୍ତି କେନ୍ଦ୍ରମାନ ଗଢ଼ି ଉଠୁଛି, ତେଜସ୍କ୍ରିୟତା ମାନବ ସଭ୍ୟତା ପ୍ରତି ମହାବିପଦର କାରଣ ହେବାକୁ ଯାଉଛି। ଏହା ଧ୍ରୁବ ସତ୍ୟ ଯେ କୋଇଲା ଦ୍ୱାରା ପରିଚାଳିତ ତାପଜ ବିଦ୍ୟୁତ କେନ୍ଦ୍ର ଅତ୍ୟନ୍ତ ପ୍ରଦୂଷଣ କାରକ ଓ ଏହା ସଲଫର ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ, carbon monoxide, hydrogen fluoride, nitrogen oxide ଆଦି ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଅନେକ ଉଚ୍ଚରେ ଏହି ଜୀବଜଗତ ବନ୍ଧୁ ଭାବରେ ପରିଚୟ ଦେଉଥିବା ଓଜୋନ ଟ୍ରୋପୋମଣ୍ଡଳର ସଜୀବ, ନିର୍ଜୀବ ସମସ୍ତଙ୍କ ପାଇଁ ପ୍ରଦୂଷକ ଓ କ୍ଷତିକାରକ। କେତେକ ପ୍ରଦୂଷକ ପ୍ରତ୍ୟକ୍ଷ ଭାବରେ ଓ ଅନ୍ୟ କେତେକ ପରୋକ୍ଷ ଭାବରେ କ୍ଷତି କରିଥାନ୍ତି। ଅନ୍ୟ କେତେକ ପ୍ରଦୂଷକ ସବୁଜ ଗୃହ ପ୍ରଭାବ ସୃଷ୍ଟି କରିଥାନ୍ତି। ବାୟୁମଣ୍ଡଳର ପ୍ରଦୂଷକମାନେ ଯଥା କାର୍ବନ ମୋନୋକ୍ସାଇଡ୍, ଅଙ୍ଗାରକାମ୍ଳ, ହାଇଡ୍ରୋକାର୍ବନ ମାନେ ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ସୃଷ୍ଟି ହେଉଥିବା ଅମ୍ଳଜାନଯୁକ୍ତ ହାଇଡ୍ରୋକାର୍ବନ ମାନେ, ସଲଫର ବା ସଲଫରଯୁକ୍ତ ଇନ୍ଧନର ଦହନରେ ସୃଷ୍ଟି ହେଉଥିବା ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ସଲଫାଇଡ୍, ସଲଫ୍ୟୁରିକ୍ ଅମ୍ଳ ଇତ୍ୟାଦି, ନାଇଟ୍ରୋଜେନ୍ ଅକ୍ସାଇଡ୍ ଯଥା N2O, NO, NO2, N2O3 ମାନେ ମିଶି ସ୍ମଗ୍ ସୃଷ୍ଟି କରନ୍ତି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject HEC 1 environmental studies ପ୍ରଥମ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ପରିବେଶ ସମ୍ବନ୍ଧରେ। ତ ତୁମର ଏଇ ପରିବେଶ ସମ୍ବନ୍ଧରେ ଥିବା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, love you all, bye bye and take care. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।